କଟକ ସହରରେ ଦୈନିକ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସିଏମ୍ସି ଓ ପୋଲିସ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ କଟକଣା ମାନୁନାହାନ୍ତି ଅମାନିଆ। କଟକରେ ଦୈନିକ ସଂକ୍ରମଣ 20 ଉପରେ ଛୁଇଁଥିଲେ ବି ଲୋକେ ବେଫିକର। ଛକ ବଜାରରେ ନା ମାନୁଛନ୍ତି ସାମାଜିକ ଦୂରତ୍ୱ, ନା ମୁହଁରେ କୌଣସି ପ୍ରକାର ମାସ୍କ ଦେଖିବାକୁ ମିଳୁଛି। ତେବେ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରୁଛି ସିଏମ୍ସି। ବାଦାମବାଡ଼ିରେ ଦୁଇଟି ମୋବାଇଲ ଦୋକାନ ଓ ବଜ୍ରକବାଟିରେ ବିଶାଲ ମେଗା ମାର୍ଟକୁ ସିଲ୍ କରିଛି ସିଏମ୍ସି। ଦୋଳମୁଣ୍ଡେଇ ସ୍ଥିତ ଶ୍ରୀ ଶ୍ରୀଲେଦର୍ସ ଚପଲ ଦୋକାନକୁ ମଧ୍ୟ 5000 ଟଙ୍କା ଜରିମାନା କରାଯାଇଛି। ମଧୁକୁଞ୍ଜ ବିଦେଶୀ ମଦ ଦୋକାନକୁ 5000 ଜରିମାନା କରାଯାଇଛି। ସେପଟେ ବକ୍ସି ବଜାରରେ ଥିବା ଜୟ ଶ୍ରୀରାମ ସରବତ ଓ ଲସି ଦୋକାନକୁ ବନ୍ଦ କରିଛି ସିଏମ୍ସି। ଏଭଳି ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଯେ ବିଭିନ୍ନ ଜାଗାରେ ଯେଉଁ ଗହଳି ରହୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କଟକ ମହାନଗର ନିଗମ ଏବଂ ସେହି ଆଧାରରେ ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ସିଲ୍ କରିଦିଆଯାଉଛି। ଅଧିକ ଅପଡେଟ୍ ନେବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ, ଆମର ପ୍ରତିନିଧି କଟକରୁ ସିଧାସଳଖ। କିରଣ, କ'ଣ ଅପଡେଟ୍ ରହିଛି ଏବଂ କି ପ୍ରକାର ପଦକ୍ଷେପ ସିଏମ୍ସି ନେଉଛି, ଏହାର ପ୍ରଭାବ କେତେ ମାତ୍ରାରେ ବା ରୋକିବାରେ, ସଂକ୍ରମଣକୁ ରୋକିବାରେ କେତେ ମାତ୍ରାରେ ସହାୟକ ହେଇପାରିବ?
ଦେଖନ୍ତୁ, ସିଏମ୍ସି ପଦକ୍ଷେପ ନେଉଛି, ପୁଲିସ ପ୍ରଶାସନ ପଦକ୍ଷେପ ନେଉଛି, କମିଶନରେଟ୍ ପୋଲିସ ପଦକ୍ଷେପ ନେଉଛି, ହେଲେ ଅମାନିଆ ଲୋକ ବର୍ତ୍ତମାନ ମଧ୍ୟ ସଚେତନ ହେଉନାହାନ୍ତି କିମ୍ବା କୌଣସି ପ୍ରକାର କୋଭିଡ ଗାଇଡ଼ଲାଇନ୍ ମାନୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ କାଲି ଆକ୍ସନ୍ ମୋଡ଼କୁ ଆସିଥିଲା ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ବାଦାମବାଡ଼ି ଅଞ୍ଚଳର ଦୁଇଟି ଭର୍ତ୍ତିଆଟାରେ ଥିବା ଦୁଇଟା ମୋବାଇଲ ଦୋକାନ, କଟକର ବିଶାଲ ମେଗାମାର୍ଟ, ଆମେ ସେଇ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ସେଇ ଦୃଶ୍ୟ ଦେଖେଇବେ। ଆମେ ସେଇ ବିଶାଲ ମେଗାମାର୍ଟ ପାଖରେ ହିଁ ଅଛୁ। କାଲି ରାତିରେ ଏଇ ବିଶାଲ ମେଗାମାର୍ଟକୁ ସିଲ୍ କରିଛି ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ଏହାପରେ ଶ୍ରୀଲେଦର ଜୋତା ଦୋକାନ ଯେଉଁ ରହିଛି ତାଙ୍କୁ 5000 ଟଙ୍କା ଫାଇନ୍, ମଧୁକୁଞ୍ଜ ବିଦେଶୀ ମଦ ଦୋକାନକୁ 5000 ଟଙ୍କା ଫାଇନ୍ ଏବଂ ବକ୍ସି ବଜାର ସ୍ଥିତ ଯେଉଁ ଲସି ସରବତ ଦୋକାନ ରୁହେ, ପ୍ରସିଦ୍ଧ ଲସି ସରବତ, ସେଠି ଭିଡ଼ ହେଉଥିବାରୁ ସେ ଦୋକାନକୁ ମଧ୍ୟ ବନ୍ଦ କରିଛି। ତେବେ ନିଶ୍ଚିତ ରୂପେ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ସଚେତନ ହେବା ଦରକାର। ଯେଉଁମାନେ ଆସୁଛନ୍ତି ତାଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ଦରକାର, ମୁହଁରେ ମାସ୍କ ଅଛି ନା ନାହିଁ ଦେଖିବା ଦରକାର, ତାଙ୍କୁ ସାନିଟାଇଜର ଯୋଗାଇ ଦେବା ଦରକାର। ତା ସହିତ ସବୁଠାରୁ ବଡ଼ କଥା ହେଲା ଏଇଭଳି ଯେଉଁ ସପିଂ ମଲ୍ ରହିଛି ସେଠି ସୋସିଆଲ ଡିଷ୍ଟାନ୍ସଟା ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। କାହିଁକିନା ଯେତେବେଳେ ଦେହରେ ଦେହ ବାଜୁଛି ନିଶ୍ଚିତ ରୂପେ ସଂକ୍ରମଣ ଅଧିକ ରହିବ ବୋଲି ନିଶ୍ଚିତ ରୂପେ ଆଶା କରାଯାଉଛି। ତେଣୁକରି ଏ ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ, ଜନସାଧାରଣ କୁହନ୍ତୁ ଏବଂ ଦୋକାନର ମାଲିକମାନେ ହୁଅନ୍ତୁ, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସଚେତନ ହେଲେ ନାହିଁ। କାହିଁକିନା କରୋନାର ଦ୍ୱିତୀୟ ଲହର ଆପଣ ଦେଖୁଥିବେ, ଦୈନିକ ଆଜି ଭାରତରେ ସଂକ୍ରମଣ ପ୍ରାୟ 1 ଲକ୍ଷ ଟପି ଯାଇଛି। ସେଇଭଳି ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଛି। ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର। ଆପଣ ଜାଣିଥିବେ କଟକର ଗଳିକନ୍ଦି ସହର, ଟିକେ ଶ୍ରୀବତ୍ସ ଆପଣ ମନେ ପକାଇବେ, ଆପଣ ମଧ୍ୟ ମନେ ରଖିଥିବେ, ଗତ ବର୍ଷ ଯେତେବେଳେ ଏହି ସମୟ ଆସିଥିଲା ଗଳି କନ୍ଦିରୁ ବ୍ୟାପି ଚାଲିଥିଲା କରୋନା, ଗୋଟାଏ ସାହିରୁ ଅନ୍ୟ ସାହିକି ମାଡ଼ି ମାଡ଼ି ଚାଲିଥିଲା କରୋନା। କାହିଁକିନା କଟକର ଯେଉଁ ଗଳି କନ୍ଦିର ସହର ଅଛି, ଘରକୁ ଘର ଲାଗିଛି, ପିଣ୍ଡାକୁ ପିଣ୍ଡା ଲାଗିଛି। ଯଦି ଜନସାଧାରଣ ସଚେତନ ନ ହେଇ ସେମିତି ଆସି ଖଟି କରିବେ, ସେଇଠି ଆସି ବସିବେ, ନିଶ୍ଚିତ ରୂପେ କରୋନା ବ୍ୟାପିବ, ସେଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ କଠୋର ହେବାକୁ ଯାଉଛି ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ, ସିଏମ୍ସି। କାହିଁକିନା ଆପଣ ଜାଣିଥିବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ମଧ୍ୟ ଡିକ୍ଲେୟାର କରାଗଲାଣି। ନିହାତି ରୂପେ କଟକରେ ମଧ୍ୟ ଯଦି ଆଗାମୀ ଦିନରେ ଲୋକ ସଚେତନ ନ ହେବେ, ପୁଣି ତାଙ୍କୁ ସେଇ ଦଶା ହିଁ ଭୋଗିବାକୁ ପଡ଼ିବ। ହୁଏତ ନାଇଟ୍ କର୍ଫ୍ୟୁ କୁହନ୍ତୁ କିମ୍ବା ସଟଡାଉନ୍ ଲକଡାଉନ୍ କୁହନ୍ତୁ, ସେ କଥା ଯଦି ଲୋକ ଭାବିବେ,
ନିଶ୍ଚିତ ଭାବେ ସଂକ୍ରମଣ ଯଦି ଦିନକୁ ଦିନ ବଢ଼ିବାରେ ଲାଗିବ ତାହେଲେ ବାଧ୍ୟ ହୋଇକି ପ୍ରଶାସନକୁ ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନ୍ ସଟଡାଉନର ପ୍ରକ୍ରିୟା ମଧ୍ୟ ପୁଣି ଫେରିପାରେ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଯଦି ସଚେତନ ଆମେ ନ ହେବା ତାହେଲେ ଏକ ବାଧ୍ୟତାମୂଳକ ପରିସ୍ଥିତିକୁ ହୁଏତ ସାମ୍ନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା।